ବାପା ଗୋଟେ ଚାର୍ଜର ଲାଇଟ୍ ଆଣିକି ମୋତେ ଦେଇଦେଲେ, କହିଲେ, ଝିଅ, ଲାଇନ୍ ପଳେଇଲେ ଏ ଚାର୍ଜର ଲାଇଟ୍ଟା ଜଳେଇବୁ, କାହିଁକିନା ପ୍ରାୟ ଷ୍ଟୋରରେ ଲାଇନ୍ ଗଲେ ଅନ୍ଧାର ଦେଖାଯାଏ ନା, ସେଥିପାଇଁ ଗୋଟେ ଚାର୍ଜର ଲାଇଟ୍ ଆଣିକି ଦେଇଦେଲେ। ମାଆଙ୍କୁ କେତେ ଦିନ ହେଲାଣି କହିଲିଣି, ମୋ ପାଇଁ ଗୋଟେ ଚାର୍ଜର ଲାଇଟ୍ ଆଣିଦେବ, ଇଏ ଶୁଣୁନଥିଲେ, କିନ୍ତୁ ବାପା ଦେଇଦେଲେ। ତାପରେ ମୁଁ ଘରକୁ ଆସିଲି, ମେଡ଼ିସିନ କିଛିଟା ପାର୍ସଲ୍ ଦେବାର ଥିଲା ବସ୍ରେ। ତ ବାପାଙ୍କୁ କହିଲି, ବାପା, ମୁଁ ରୋଷେଇ କରିବି, ତୁମେ ଟିକେ ମେଡ଼ିସିନ ଗୁଡ଼ା ମିଶାଇ ଦିଅ। ବାପା ସେଇଠୁ ବସିକି ମେଡ଼ିସିନ ମିଶାଉଥିଲେ। ସତରେ ବାପା ମୋତେ ବହୁତ ସାହାଯ୍ୟ କରନ୍ତି। କିନ୍ତୁ ମା ଏଇଠି ଫୁଲ ବାନ୍ଧୁଛନ୍ତି, ଆମର ଫୁଲ ବି ଦିଆ ବିକ୍ରି ହୁଏ। ଆଉ ପୁଣି ବାପା ଗୋଟେ ଖଜୁରୀ କୋଳି ଆଣିକି ଦେଇ କହୁଛନ୍ତି, ଝିଅ, ତମ ପାଇଁ ଗୋଟେ ଗିଫ୍ଟ। ଏଇଠି ଆମ ମା ଫୁଲ ବାନ୍ଧିବେ ବୋଲି ରେଡ଼ି କରୁଛନ୍ତି ଜରି। ବାପା ଏଇଠି ପୁଣି ଚିନି ଧରିଛନ୍ତି ଚା କରିବାକୁ। ଦୋକାନରୁ ନେଇକି ରଖିଦେଇଥିବି, ଦିଟା ମାଆଙ୍କୁ ଦେଇଦେବି, ଖାଇବ।
ଭଲ ଜିନିଷ ଆଣିଛି।
କଣ ଆଣିଛ?
ସୁପର ଫାଇନ୍ ଜିନିଷ, ଗଲ୍ଫ ଗିଫ୍ଟ।
ଗିଫ୍ଟ।
Golf gift.
ବାପା ବଡ଼ ଦିନରେ ଗିଫ୍ଟ ଦେଇଦେଲେ ମତେ। ହଁ। ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।